ପାଣି, ଗରମ ପାଣିରେ ବର୍ତ୍ତମାନ ତମେ ପତ୍ରଟା ରଙ୍ଗ କଣ ଦେଖୁଛ? ବର୍ତ୍ତମାନ ପ୍ରଥମେ ଗରମ ପାଣିରେ ଏଟାକୁ ମୁଁ ପକେଇଦେଲି ପତ୍ରଟାକୁ। ବର୍ତ୍ତମାନ ଗରମ ପାଣିରେ ପତ୍ରଟା ପକେଇକି ଆମେ ପତ୍ର ଟିକେ ସମୟ ଫୁଟେଇବା।
ଏ ଡିବିଟା କେମିତି ଜଳୁଛି?
Spirit lamp.
Spirit lamp.
କଳା ପଡ଼ିବନି, ମାନେ ଅନ୍ୟ ଡିବି ହେଲେ କଳା ପଡ଼ିବ। ବର୍ତ୍ତମାନ ଦେଖ ପିଲେ, ପତ୍ରଟା ମୁଁ ଟିକେ ସିଝେଇ ଦେଲି, ହେଲା। ସିଝେଇ ଦେଇକି ମୁଁ ପତ୍ରଟାକୁ ଏଇଥିରେ ରଖିଛି। ବର୍ତ୍ତମାନ ଏଥିରେ ମୁଁ ଟିକେ ସ୍ପିରିଟ୍ ନେଉଛି। କୋଉଥିରେ? ଟେଷ୍ଟ ଟ୍ୟୁବରେ ଟିକେ ସ୍ପିରିଟ୍ ନେଲି ବା ଆଲକୋହଲ। ଟେଷ୍ଟ ଟ୍ୟୁବରେ ଆଲକୋହଲଟା ନିଆଁରେ ଲାଗିଲା, ଆକୁ ନିଆଁ ଧରିଦେବ, ତେଣୁକରି ଆକୁ ନିଆଁ ଠାରୁ ଦୂରେଇ ରଖିବ। ବର୍ତ୍ତମାନ ଆକୁ ଏଇଟାକୁ ଏଥିରେ ପତ୍ରଟା ପକେଇଲି। ସ୍ପିରିଟଟାକୁ ସିଧାସଳଖ ଗରମ କରିବନି, ତାକୁ ଗରମ ପାଣି ଦେଇ ଗରମ କରିବ। ଏକ୍ସପେରିମେଣ୍ଟ ଶିଖିବା ହରିତ ଲବକ କ'ଣ। ପତ୍ରରେ ଗୋଟେ ଗ୍ରୀନ୍ ଜିନିଷ ଅଛି, ସବୁଜ ରଙ୍ଗର ଗୋଟେ ଜିନିଷ କଣିକା ଅଛି, କଣିକା ତା ନାଁ ହରିତ କଣା ବା ହରିତ ଲବକ ଯେଉଁ ଆମେ କହୁଛେ, ସେ ହରିତ ଲବକଟା ପତ୍ରରେ ଅଛି ନା ନାହିଁ? ପତ୍ର କାହିଁକି ନୀଳ ଦେଖାଯାଉଛି? ପତ୍ର ନୀଳ ଦେଖାଯିବାର କାରଣ କ'ଣ? ପ୍ରଶ୍ନ ମନରେ ଆସି ତମର କେବେ ବି? ପତ୍ରଟା କାହିଁକି ନୀଳ ଦେଖାଯାଏ? ଦେଖ, ପତ୍ରରୁ ସବୁଯାକ ଇଏ ବାହାରିଗଲା। କ'ଣ ଦେଖ, ରଙ୍ଗ ବାହାରିଗଲା ଏବଂ ସ୍ପିରିଟ ରଙ୍ଗଟା କ'ଣ ହେଇଗଲା? ନୀଳ ହେଇଗଲା। ଏଥିରୁ ଆମେ ଜାଣିଲେ ଯେ
କିନ୍ତୁ ପତ୍ରଟା ଟିକେ ବାମ୍ଫ ଦେବାକୁ ପଡ଼ିବ।
ହଁ, ଦେଖ, ପତ୍ରଟା ପୁରା ବର୍ଣ୍ଣହୀନ ହେଇଗଲା। ଦେଖ, ଏ ପତ୍ରରେ ଆଉ କିଛି ରଙ୍ଗ ରହିଲାନି, ପତ୍ରଟା ବର୍ଣ୍ଣହୀନ ହେଇଗଲା। ପତ୍ରଟା ପୁରା କ'ଣ ହେଇଗଲା? ତାହେଲେ ଏଇ ଯୋଉ ପତ୍ରଟା ବର୍ଣ୍ଣହୀନ ହେଲା ଏବଂ ସ୍ପିରିଟଟା କ'ଣ ହେଇଗଲା? ନୀଳ ହେଇଗଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଏଇ ପତ୍ରରେ ନିଶ୍ଚିତ ଗୋଟେ ସବୁଜ ଜିନିଷ ଅଛି, ରଙ୍ଗଟେ, ଯୋଉ ରଙ୍ଗଟା ଯୋଗୁଁ ପତ୍ରଟା କ'ଣ ଦେଖାଯାଉଛି? ନୀଳ ଦେଖାଯାଉଛି। ସେଇ ନୀଳ ରଙ୍ଗର କଣିକାଟା ନାଁ ହେଉଛି ହରିତ କଣା ବା ହରିତ ଲବକ। ଏ ହରିତ ଲବକ ଯୋଗୁଁ ପତ୍ରଟା ଦେଖାଯାଉଛି କ'ଣ? ନୀଳ ଦେଖାଯାଉଛି। ଯଦି ହରିତ ଲବକ ନଥାନ୍ତା, ତାହେଲେ ପତ୍ରଟା ନୀଳ ଦେଖାଯାଆନ୍ତା। ବୁଝିହେଲା? ଦେଖ, ପୁରା ପତ୍ରଟା କେମିତି ବର୍ଣ୍ଣହୀନ ହେଇଗଲା। ତାକୁ ବର୍ଣ୍ଣହୀନ ପତ୍ର କୁହାଯାଏ। ହେଲା।
ସେଇ ପତ୍ରଟା ଆଗେ ସିଝେଇବାକୁ ପଡ଼ିବ, ଗରମ ପାଣିରେ ପକେଇ ଦିଅ।
ସିଝେଇଦେବେ।
ସେଇଟା ନାଇଁ, ସେଇଟା କଅଁଳିଆ ପତ୍ରଟା। ଏଇଟା ଦୁଇ ପ୍ରକାର, ଯେଉଁ ନାଲି ପତ୍ରଟା, ନାଲି ଘାସଟା। ହଁ, ସିଝିଗଲା କ'ଣ? ନାଲି ପତ୍ର ସବୁ ନାହିଁ କି କଲର୍ ପତ୍ର? ଏଇଟା ଆମର ଯାହା ବାହାରିଲା ରଙ୍ଗହୀନ ହେବା ଦରକାର।
ରଙ୍ଗହୀନ ସବୁ ବାହାରିଯିବ, ହରିତ ଲବକ।
ବଢ଼ିଆ ଫୁଟୁଛି। ଦେଖ, ନାଲି ପତ୍ରଟା ବି କ'ଣ ହେଇଗଲା?
ହାଁ?
ହେଁ, ନା, ପତ୍ରର ରଙ୍ଗ ପଳେଇ ଆସିବ।
ନୀଳ ହେଇଗଲା ଏଠି।
ପତ୍ରରୁ ରଙ୍ଗଟା ବାହାରିଯିବ। ଘାସ, ସେଇଟା ଗୋଟେ ଘାସଟା।
ଘାସଟା ହେଲା ବର୍ତ୍ତମାନ ଆକୁ ସିଝେଇଲେ।
ସେଇଟା କଣ ପତ୍ର କି? ସେଇଟା ଗ୍ରାସଟା ପରା। ଆମେ ଯୋଉ ନାଲି ପତ୍ରଟା ଆଣିଥିଲେ ହେଇଥାନ୍ତା, ଯୋଉ ନାଲି ପତ୍ର ଯୋଉ ମିଳୁଛି।
ବହୁତ ସମୟ ଫୁଟେଇଲେ ରଙ୍ଗହୀନ। ଆଉ ଗୋଟେ ସିଝେଇଥିଲେ।
ରଙ୍ଗହୀନ ହବ ଯେ, ସେଥିରୁ ତ ବାହାରି ପଡ଼ିଲା ତା ରଙ୍ଗଟା। ଆଉ ସେ ଗୋଟେ ଗ୍ରାସ କଲରଟା।
ଏବେ ଦେଖୁନ, ନାଲି ରଙ୍ଗଟା ବାହାରିଗଲା।
ତା ହରିତ ଲବକଟା ବାହାରି ପଡ଼ିଲା।
ଆଉ ନାଲି ଅଛି କି? ଧଳା ଧଳା ହେଲାଣି।
ହଁ, ରଙ୍ଗହୀନ ହେଲା।
ରଙ୍ଗହୀନ ଆହୁରି ହବ।
ଏଠି ହେଇଗଲାଣି, ଫୁଟିଲେ ହେଇଯିବ ପୁରା। ତାହେଲେ ପତ୍ରଟାରେ ନିଶ୍ଚିତ ଭାବରେ ଗୋଟେ ରଙ୍ଗ ଥିଲା, ସେଇ ରଙ୍ଗ ଯୋଗୁଁ ପତ୍ରଟା କ'ଣ ଦେଖାଯାଉଛି?
ଆମ ମଞ୍ଜାତି ପତ୍ରଟା ନାଲି ହଉ, ମେହେନ୍ଦି ପତ୍ର ଯୋଉ।
ବହୁତ ମୋଟା ପତ୍ରଟା ଏଇଟା, ଯେତେ ପତଳା ପତ୍ର ନେବ ସାଙ୍ଗେ ସାଙ୍ଗେ ହବ।
କାହିଁକିନା ସ୍ପିରିଟରେ ଜଳିବ ଡିବିଟା ନା, ଲ୍ୟାମ୍ପଟା।
ସେଥିପାଇଁ ମୁଁ ସେଥିପାଇଁ କଅଁଳିଆ ପତ୍ର ନେଇଥିଲି। ଆଉ ବହୁତ ଘାସଟା ବହୁତ ମୋଟା ପତ୍ର, ପତ୍ରଟା ବହୁତ ସମୟ ଲାଗିବ ତାକୁ।
ହଁ, ଲାଗୁ, ସେଇଟା।
ତଥାପି ହେଇଗଲାଣି।
ନେଲ୍ ପଲିସ୍ ଫେଲିସ୍ ଟିକେ ପଡ଼େ ନା? ନେଲ୍ ପଲିସ୍ରେ ଏଗୁଡ଼ା ପଡ଼େନି କି ରିମୁଭର ଯୋଉ?
ଦେଖେ, ଅଲରେଡ଼ି ଦେଖେ ବର୍ଣ୍ଣହୀନ ହେଇଯାଇଛି ଅଧା। ତାକୁ ଯଦି ଆଉ ଟିକେ ସିଝେଇ ଦେବୁ, ବର୍ଣ୍ଣହୀନ ହେଇଯିବ। କଣ ପାଇଁ? ଏଇଟା ବହୁତ ମୋଟା ପତ୍ରଟାକୁ ଟାଇମ୍ ଲାଗିବ। ଦେଖି, ବର୍ଣ୍ଣହୀନ ହେଇଛି ନା ନାଇଁ?
ତା ନାଲିଟା ନେଳି।
ନାଲିଟା ନେଳି ହେଇଛି, ଆହୁରି ବର୍ଣ୍ଣହୀନ ହେଇଯିବ। ଆଉ ମୁଁ କେବେ ବି ଏକ୍ସପେରିମେଣ୍ଟରେ ମୋଟା ପତ୍ର ନବନି, ହେଲା? ବୁଝିଲା ଟି? ବୁଝିଛି ନା ନାଇଁ? ଦେଖ ଏଇଠି, ତାହେଲେ ପତ୍ରଟା କଣ ହେଇଗଲା? ଦେଖ, ସ୍ପିରିଟଟା କଣ ହେଲା?
ଆଉ ଗୋଟେ କଲର ଚେଞ୍ଜ ହେଲା।
ଏଥିରୁ ଆମେ କଣ ଜାଣିଲେ? ପତ୍ରରେ କଣ ଅଛି? ହରିତ ଲବକ। ପତ୍ରରେ ହରିତ ଲବକ ଯୋଗୁଁ ପତ୍ରଟା କଣ ଦେଖାଯାଉଛି? ଇଏ ଗୋଟେ ଏକ୍ସପେରିମେଣ୍ଟ। କାଲି ଦେଖେଇବା ପରିଚଳନ କଣ। ପରିଚଳନ ନେଇ ଗୋଟେ କାମ କରୁଛି, ଏ ଭିତରେ ବୁଡେଇ ଦେଲି।
ଭଲ ଏକ୍ସପେରିମେଣ୍ଟ।
ଦେଖ, ବୁଡେଇକି ଥୋଇଦେଲି। ଦେଖ, ତଳେ ସେଟା ଲାଗିକି ଅଛି। ଦେଖ, ତମେ ନିଜେ ଲକ୍ଷ୍ୟ କର, ସେ ପୋଟାସିୟମ ପରମାଙ୍ଗନେଟ କ'ଣ ହବ। ଟିକେ ସମସ୍ତେ ଛିଡ଼ା ହୁଅ, ଛିଡ଼ା ହେଇକି ସେଇଠି ଦେଖ। ଲାଇଟ୍ ଲଗେଇ ଗୋଟେ ଏଟା ଖୋଲେ। ଦେଖ, ପାଣିଟା ଦେଖେ, ପାଣି ଦେଖ କେମିତି ଆସୁଛି, ଦେଖ ଘୁରୁଛି ଦେଖ। ଏ ଦେଖ, ପାଣି କେମିତି ଘୁରୁଛି ଦେଖ, ରଙ୍ଗଟା ଦେଖ କେମିତି ଘୁରୁଛି। ପାଣି ଯେମିତି ଗରମ ହଉଛି, ସିଆଡ଼େ ଚାଲ, ପଛକୁ ଚାଲ, ପଛକୁ ଚାଲ। ସେଇଠି ଦେଖ, ଦୂରରେ ଦେଖାଯିବ।
ଭିଡ଼ିଓରେ ଦେଖିଦେବ।
ଭିଡ଼ିଓ ପଛକୁ ଚାଲ, ଲାଇଟ୍ ଛାଡ଼େ ପଟୁ। ବସ, ସବୁ ବସ, ସବୁ ବସ। ଦେଖ, ଦେଖ ଏପଟେ ଦେଖ, ଲକ୍ଷ୍ୟ କର, ପାଣି ଯେମିତି ଗରମ ହଉଛି ଦେଖ, ଯାଉଛି ନା ନାଇଁ? ଆରେ ରଙ୍ଗଟା ଦେଖୁନା, ଚାଲୁନି? ରଙ୍ଗଟା ଚାଲୁଛି ନା ନାଇଁ? ଏମିତି ଏମିତି ହଉଛି। ତାହେଲେ କଣ ପାଇଁ ଚାଲୁଛି ଦେଖ ଭଲରେ ଦେଖ। ଏପଟେ ଦେଖ, ପାଣି ଦେଖ କି ରଙ୍ଗଟା ଧୀରେ ଧୀରେ ମିଶେଇଗଲା ଚାରିଆଡ଼େ, ବୁଝିହେଲା? ତାହେଲେ କଣ ହେଲା ଦେଖ, ସେଟା ଆହୁରି ଅଛି।
ସେ ଯୋଉ ମେଲ୍ଟ ହଉଛି ନା କି?
ହଁ, ମେଲ୍ଟ ହଉଛି। ଦେଖ।
ଘୁରି ଘୁରି ମେଲ୍ଟ ହଉଛି।
ଦେଖ କେମିତି ମେଲ୍ଟ ହଉଛି ଦେଖ। ଦେଖୁନ, ଉଠୁନି ଏମିତି ଧୀରେ ଧୀରେ।
ଅଟୋମେଟିକ ମେଲ୍ଟ ହଉଛି।
ଦେଖ, ଉଠୁଛି ନା ନାଇଁ? ଆରେ ଉପରୁ କିନ୍ତୁ ଉଠୁଛି ନା ନାଇଁ ଦେଖୁଛ? ଏଇଠି ଦେଖ, ଦେଖ, ସେଟା କାହିଁକି ଉଠୁଛି ତା ବିଷୟରେ ଆଲୋଚନା କର। ଦେଖିଲେ ତ? କଣ କଲେ? ବିକର ନେଲେ। ବିକର ନେଇକି କଣ କଲେ? ଗୋଟେ ସ୍ପିରିଟ ଲ୍ୟାମ୍ପ ନେଲେ। ସ୍ପିରିଟ ଲ୍ୟାମ୍ପ ନେଲେ। ସ୍ପିରିଟ ଲ୍ୟାମ୍ପରେ ଆମେ କଣ ନେଲେ? ପାଣି ନେଇକି ଗରମ କଲେ। ଗରମ କରିକି ଏଇଠି ମୁଁ ଛୋଟ ଖଣ୍ଡ କଣ ରଖିଥିଲି? ପୋଟାସିୟମ ପରମାଙ୍ଗାନେଟ। ଏଟା କାହିଁକି ମିଶିଲା ନା, ପାଣିଟା ଯେତିକି ଯେତିକି ଗରମ ହେଲା, ସେଟା ସେତିକି ସେତିକି ଯାଇକି ମିଶିଲା। ଏଥିରୁ କଣ ଜଣା ପଡ଼ିଲା ନା, ତାପଟା ଏଠି ଆମେ ଗରମ କରୁଛେ, ଏଇ ତାପଟା ଧୀରେ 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 ଉପରକୁ ଯାଉଛି ପାଣି ଭିତରେ। ସେଟା ଆମେ ଅନୁଭବ କରିପାରୁନି। ତାପଟା ଆମେ ଗୋଟେ ଜାଗା ଗରମ କରୁଛେ, କିନ୍ତୁ ଘଣ୍ଟାଟେ ପରେ ସମ୍ପୂର୍ଣ୍ଣ ପାଣି ହଣ୍ଡାଟା ଗରମ ହେଇଯାଉଛି ନା ନାଇଁ? ପାଣି ହଣ୍ଡାଟା ଯୋଉ ଗରମ ହଉଛି, ସେ ପାଣିରେ ତାପଟା ଚାଲିକି ଯାଉଛି, ହେଲେ ଆମକୁ ଦେଖାଯାଉନି। ସେଇଟାକୁ ଆମେ ଅନୁଭବ କରିବା ପାଇଁ ମୁଁ ପୋଟାସିୟମ ପରମାଙ୍ଗାନେଟ ଯୋଉ ଖଣ୍ଡେ ନେଇକି ପକେଇଦେଲି। ଯେତେବେଳେ ଗରମ ହେଲା, ଏ ପୋଟାସିୟମ ପରମାଙ୍ଗାନେଟ ସେଇ ଗରମ ପାଣି ସହିତ ଉପରୁ ଉପରକୁ ଗଲା, ଏମିତି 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 ହେଇକି। ଏଥିରୁ ଜଣା ପଡ଼ିଲା ଯେ ତାପ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ କଣ କରୁଛି? ପରିଚାଳନା ହଉଛି। ତାହାକୁ କୁହାଯାଏ କଣ? ପରିଚଳନ। ତାହେଲେ ତାପକୁ ଯଦି ଆମେ ଗରମ କରିବା ବା ପାଣି ଯଦି ଆମେ ଗରମ କରିବା, ତାହେଲେ ତାପ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସଞ୍ଚରଣ ହବ।
ସେଇ ପ୍ରକ୍ରିୟାକୁ କଣ କୁହାଯାଏ? ହଁ, ସେଇଟା ହେଲା ପ୍ରାକ୍ଟିକାଲ ଏକ୍ସପେରିମେଣ୍ଟ ମୁଁ ଦେଖେଇବି। ଆଉ ପୋଟାସିୟମ ପରମାଙ୍ଗନେଟ ଲାଲ ହଂସ, ପିଙ୍କ କଲର କହିପାରିବ ନାଇଁ କି? ଗାଢ଼ ପିଙ୍କ, ଗାଢ଼ ପିଙ୍କ, ଗାଢ଼ ପିଙ୍କ କଲର ହେଇଯିବ। ତାହେଲେ ତମେ ଜାଣିଗଲେ, ଜାଣିଲ ନା ନାଇଁ? ଆଉ ପତ୍ରରେ ହରିତ ଲବକ ଅଛି ବୋଲି ଜାଣିଲେ, ଜାଣିଲେ ନା ନାଇଁ? ବର୍ତ୍ତମାନ ଆଜି ଦେଖେଇବି ପରିପାକ ବିଭାଗ।